କ'ଣ ପାଇଁ ବିନା ମାସ୍କରେ ପଳଉଛ? ଦଲିଆଟା ତଳୁ ଟିକେ ଲାଗିଯାଇଛି, ଅଳ୍ପ, ବେଶୀ ନୁହେଁ। କାରଣ ଜିନିଷ ଶିଖିବାକୁ ହେଲେ ଏମିତି କାଟିବାକୁ ପଡ଼େ। ଦେଖନ୍ତୁ, ଏମିତି ଚତୁର୍ଫାଳିଆ କରିଦେବେ। ହ୍ୟାଲୋ, ହାଏ, ନମସ୍କାର, welcome to ସୁନା ପିଲା ଓଡ଼ିଆ ଭ୍ଲଗ୍ସ। ଆଣ୍ଡ ଆଜି ଗୋଟେ ନୂଆ ଦିନ। ଆଜି ପୁଣି ମୋ ବାରିକି ମୁଁ ଆସିଛି। ରିଜନ୍ ହେଲା, ଆଜି ଗୋଟେ ବହୁତ ବଢ଼ିଆ ଖୁସି ଖବର ଅଛି। ଖବରଟା ହେଲା ଏଇଆ ଯେ ବହୁତ ଦିନ ପରେ, ମାନେ ବହୁତ ଦିନ, 2-4 ଦିନ ପରେ, ମାଙ୍କଡ଼ ଖାଇବାର 2-4 ଦିନ ପରେ ପୁଣି ଥରେ ଆମ ବାଡ଼ିରେ ଫଳିଥିଲା ଦୁଇଟା କାକୁଡ଼ି। କାକୁଡ଼ି ଦୁଇଟା ନେଇକି ବାପା ଘରେ ମୋତେ ଦେଇ ଦେଇ ଆସିଛନ୍ତି। ଆଉ ଜହ୍ନି ଗୋଟେ, ତ ଗୋଟେ ଜହ୍ନି ଆଉ ଗୋଟେ କାକୁଡ଼ି। ଏତେ ସାରା ଜମି ଆଉ ଫସଲ କଲା ପରେ ଫାଇନାଲି। ଆଉ ବାକି ବାଇଗଣ ଗଛ ତ ଲାଗିଛି। ବାଇଗଣ ଗଛ କେବେ ବାଇଗଣ ଦେଉଛି, ଆମେ ସେଇଟା ଦେଖିବା। କିନ୍ତୁ ତା ପୂର୍ବରୁ ଆମକୁ ପୋକଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ। କିଛି ପୋକ ବି ଲାଗୁଛନ୍ତି। ଦେଖନ୍ତୁ, ଆଉ ଗୋଟେ କାକୁଡ଼ି ସେଇଠି ହେଇଛି, ଅତି ଛୋଟ, ଅତି କୁନି। ସେଥିପାଇଁ ଆଣିବାନି, କାରଣ ସେଇଟା ବହୁତ ଛୋଟ ହେଇଛି। ଆମେ ଅପେକ୍ଷା କରିବା ଆଉ ଟିକେ ବଡ଼ ହେଲା ପରେ। ଏମିତି ଆମେ ତ ଅପେକ୍ଷା କରୁଛୁ, ସବୁବେଳେ ଅପେକ୍ଷା କରୁଛୁ। ଲାଷ୍ଟକୁ ମାଙ୍କଡ଼ମାନେ ଆସିକି ଗୋଟେ ଦିନରେ ଖାଇଦେଇ ପଳାଉଛନ୍ତି। ଆଉ ବାଡ଼ିକୁ ଆସିଲେ ନଡ଼ିଆ ଯଦି ନ ନେଇଗଲେ, ତାହେଲେ କ'ଣ ନେଇଗଲେ? ବିନା ମାସ୍କରେ ପଳେଇଛନ୍ତି। ବାପାଙ୍କୁ ଏଇନେ ଟିକେ ତାଗିଦ କରିବା। କ'ଣ ପାଇଁ ବିନା ମାସ୍କରେ ପଳଉଛ? କ'ଣ ଡାକ ଘରକୁ ତମେ ପଳଉଛ?
ଆଉ କ'ଣ କରୋନା ଅଛି?
କାହିଁ କେହି କିଛି କହୁନ? ବିନା ମାସ୍କରେ ପଳଉଛନ୍ତି, ଡାକଘର ଜାଗା ବୁଲିକି ଆସିଲେଣି। ମତେ ଦେଖିକି ଗାମୁଛା ଗୋଡ଼ଉଛନ୍ତି ମାସ୍କ। ଏଇଟା କ'ଣ ନଡ଼ିଆରେ ଅଛି? ଦେଖିଲ, ଖଳାବାଡ଼ିରୁ ମିଳିଲା।
ନଡ଼ିଆ ଅଛି। ଶିଫଳ ପାଇଲୁ ଆଜି ଦିନ ଆଗ ତ ଖାଲି ଭଲ ଖାଇବୁ।
ହଁ, ତୁ ଦେଖେଇଲୁ ଗୋଟେଇଲି। ମୁଁ କହୁଛି ମୋତେ ଗୋଟେଇବାକୁ ଲାଜ ଲାଗୁଛି। ଦେଖିଲା କେହି କୁଆଡ଼େ ନାହାନ୍ତି। ଏ ଦେଖୁଛନ୍ତି, ମୋ ହାତରେ ଦୁଇଟି କାକୁଡ଼ି ଆଉ କାଫି ଅଛା ଖାସା ଗ୍ରୋଥ୍ ହେଇଛି। ଯାହା ହଉ, ବେଳା ଭଲ, କେମିତି କ'ଣ ଗୋଟେ ହେଇକି ଆମେ ପାଇଯାଇଛୁ, ମାଙ୍କଡ଼ଙ୍କ କବଳରୁ ବଞ୍ଚିଯାଇଛି। କାରଣ ମାଙ୍କଡ଼ ବହୁତ ଦିନ ପଳେଇ ଆସିଲେ, ତାଙ୍କର ତ ସେମିତି ଗ୍ୟାପ୍ ଥାଏ। ଆଉ ଗୋଟେ ସପ୍ତାହରେ ଥରେ ଆସନ୍ତି ମାଙ୍କଡ଼ ଦଳ। ମାନେ ବଣ୍ଟା ହେବ, ସମସ୍ତେ ଖାଇବୁ। ଏଇନେ ଖାଇଦେବା କାକୁଡ଼ିଟା। ତ ଭାଇମାନେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଲାଇଟ୍ ଏପଟୁ ପଡ଼ୁଛି, ତେଣୁକରି ଏପଟୁ। ତ ବାଡ଼ି କାକୁଡ଼ି ଖାଇବାର ଗୋଟେ ନର୍ମାଲ ଆପଣ ଖାଇପାରିବେ ନର୍ମାଲ, କିନ୍ତୁ ଆମେ ଟିକେ ୟାକୁ କାଟିକି ତା ଦେହରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଦେଇ ଖାଇବା। ଆଗ ନେବା ଆମେ କିଛି ପରିମାଣରେ, କିଛି ପରିମାଣ ନୁହଁ, ଗୋଟେ ଛୁରୀ, କିଛି ପରିମାଣ ଛୁରୀ ନେଇଗଲା ଅସୁବିଧା ନାହିଁ। ତ ଇଏ ହେଉଛି ଆପଣଙ୍କର କାକୁଡ଼ି କଟା ହେଇଗଲା, ଦୁଇ ସାଇଡ଼୍ ଘଷା ବି ହେଇଗଲା। ତାପରେ କ'ଣ କରିବେ? ଏମିତି ମଝିରେ ଏମିତି କରିକି କାଟିକି ପୁରା ଲାଷ୍ଟ ଯାଏଁ ନେବେ। ଲାଷ୍ଟକୁ ଟିକେ ନାକୁ ରଖିବେ, ଯେମିତି ଦୋକାନରେ କାଟନ୍ତି ଦେଖିଥିବେ। ଆଉ ଏମିତି ଚତୁର୍ଫାଳିଆ କରିଦେବେ। ଆଉ ଲୁଣ ଡବାରୁ ଟିକେ ନାକୁ ଏମିତି ଲୁଣ ନେବେ ଛୁରୀରେ। ଛୁରୀରେ ନେଇକି ଏମିତି ଏମିତି କରିବେ। ଏମିତି ଦେଖନ୍ତୁ ଭଲସେ। ଏଇଟା ବର୍ତ୍ତମାନକୁ ଛୁରୀରେ ସାଇଜ୍କି କାଟିଦେବେ। ସେଇଟା ଗୋଟେ ଫିଙ୍ଗିଦେବେ, ରଖିଲା ଲୋକ ରଖିବେ। ତାହେଲେ ଆମେ ଟେଷ୍ଟ କରି ଦେଖୁଛେ ବାଡ଼ି କାକୁଡ଼ି, ମାଙ୍କଡ଼ ହାବୁଡ଼ରୁ ବଞ୍ଚେଇଥିବା କାକୁଡ଼ି। ଆମେ ଯାଉଛେ ଟେଷ୍ଟ କରିବାକୁ। ଦେଖନ୍ତୁ, चलिए शुरू किया जाए। ମାନେ ଦେଶୀ କାକୁଡ଼ିର ଯେଉଁ ମିଠାପଣଟା ଆପଣ ନିଜେ ଅନୁଭବ କରିପାରିବେ ଯଦି ଖାଇବେ, କେବେ ଯଦି ଖାଇଥିବେ।
इतनी खुशी, इतनी खुशी।
Trust me, it is amazing. କିଛି ଲଙ୍କା ଲୁଣ ନ ପକେଇ ସେମିତି ଖାଇପାରିବେ। ପୁରା ମିଠା, ପୁରା ସେ ମାଟିର ବାସ୍ନା ଅଛି ଏଥିରେ, ଗାଁର ବାସ୍ନା ଅଛି, ମାଟିର ପାଣି ପବନର ବାସ୍ନା ଅଛି ଏଥିରେ। ମୁଁ ପୁରା ଭାବୁଛି, ମାଙ୍କଡ଼ମାନେ ଏତେ ଡିଆଁ କେମିତି କରୁଛନ୍ତି? ସବୁ ଦେଶୀ ଜିନିଷ ଖାଉଛନ୍ତି। ଆଉ ତ କଥା ହେଉଛି ଏଇଆ, ଆଜି ଦଲିଆ କରିବି ମୁଁ, କାରଣ ମଧୁ ବହୁତ ଶୀଘ୍ର ପଳାଉଛି। ବହୁତ ଶୀଘ୍ର କ'ଣ, ଏଇ ଜଷ୍ଟ ସୋମବାର ଦିନ ଯାଉଛି। ତ ସୋମବାର ଯଦି ଯାଉଛି, ତାପରେ ମମି ବାପାଙ୍କର ଭାତ ଡାଲି ଏଗୁଡ଼ା ସବୁ କଲା ପରେ ମମି ହୁଏତ କେବେ କେବେ ରାଗିପାରେ। ତାପରେ ନିଜେ ବି ଗୋଟେ ଜିନିଷ ଶିଖିବା ଭଲ। ତ ଭାବିଛି ଆଜି ଦଲିଆଟା, ଆଳୁ ଭଜାଟା ପୋସ୍ତ ଦେଇକି, ଆଉ ସାଲାଡ଼ଟା ତ ବନେଇବା ତ ଇଜି ଅଛି। ତ ଏ ତିନିଟା ଜିନିଷ ଆଜି ଶିଖା ହେବ। ତ ମୁଁ ଜଷ୍ଟ ଦଲିଆ କଲାବେଳେ ନର୍ମାଲି ଆପଣଙ୍କୁ ସବୁ କି ପଏଣ୍ଟସ୍ ଗୁଡ଼ା ବତେଇଦେବି। ଆଉ ଦଲିଆଟା ବହୁତ ଇଣ୍ଟରେଷ୍ଟିଂ ଖାଦ୍ୟ, ଯାହାକୁ ଭଲ ଲାଗିବ ଭଲ ଲାଗିବ, ସେ କରିକି ଖାଇବ, ଆଉ କ'ଣ ଅଛି। ଆଜିର ଆକାଶର ଅବସ୍ଥା କିଛି ଏଇଭଳି। କ'ଣ କହିବେ ଭାଇନା? ମାଧବ ଟେମ୍ପଲ୍ ଯେଉଁଦିନ ଯାଇଥିଲୁ, ସେ ଭିଡ଼ିଓଟା ବର୍ତ୍ତମାନ ଏଡ଼ିଟ୍ ପାଖାପାଖି ସରିଯାଇଛି। ତ ମୁଁ ସେଇଟା ଏବେ ପକେଇଦେବି, ତାପରେ କାଲିର ଭିଡ଼ିଓ ପୁଣି ପେଣ୍ଡିଂ ରହିଯାଇଛି, ସେଇଟା ବି ଏଡ଼ିଟ୍ ହେଇ ଆଜି ପଡ଼ିଯିବ। ତ ଏବେ ଜଷ୍ଟ ମାଧବର ଭିଡ଼ିଓଟା ପକେଇ ଦେଇଛି, ଲାଇଭ୍ କରିଦେଇଛି। ବର୍ତ୍ତମାନ ଦଲିଆ କରିବାକୁ ପଡ଼ିବ ମୋତେ, କାରଣ ଇଏ ପଳେଇବ। ମୁଁ କହିଥିଲି ସକାଳେ ଯା, ଏ ପଳେଇବ। ଆଉ ପଳେଇଲା ପରେ ହୁଏତ କେବେ ନା କେବେ ମୋତେ ଦରକାର ପଡ଼ିପାରେ ଦଲିଆର ଯେଉଁ ମାନେ ପ୍ରୋସେସ୍ ଟେକ୍ନିକ୍ଟା। ତ ଆମେ କରିବା ଏବେ ତୁରନ୍ତ ଯାଇକି, ଆଉ ଟିକେ ପରେ ଜଷ୍ଟ ଆଉ 5-10 ମିନିଟ୍ ପରେ ବାହାରିକି। ଜିନିଷ ଶିଖିବାକୁ ହେଲେ ଏମିତି କାଟିବାକୁ ପଡ଼େ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଜର କାଟୁଛି। ଆମେ କିଛିଟା ପରିବା ପତ୍ର ବର୍ତ୍ତମାନ କାଟିବା ଦଲିଆ ପାଇଁ। ଆପଣଙ୍କର ବିନ୍ସ ଆଉ ଗାଜର ମୁଁ ପୁରା ରେଡ଼ି କରି କାଟିକି ରଖିଦେଇଛି। ଆଉ ଇଏ କିଛିଟା ଝୁଡ଼ଙ୍ଗ, ମାନେ ଏଇଟାକୁ କ'ଣ ବରଗୁଡ଼ି ଛୁଇଁ ଯାହା କୁହନ୍ତି, ଆଉ ସେ କାଟିକି ରଖୁଛି। ଦେଖନ୍ତୁ, ଯେମିତିକି ଆପଣ ଲଙ୍କା କାଟିଲା ବେଳେ ଟିକେ ବାଗେଇକି କାଟିବେ। ଏଇ ଯେଉଁ ମଞ୍ଜି ଫଞ୍ଜି ଯଦି ହାତରେ ଲାଗିଗଲା, ତାପରେ ଆଖିରେ ଲାଗିଗଲା, ଆଉ ତାପରେ ଆଖି ପୋଡ଼ା ହେବ ଯେ ଭଳିଆ, ମୋତେ ଦୋଷ ଦେବେନି।
ମୁଁ 1.5 କପ୍, ମାନେ ଆପଣ ଯାହା ପେଟକୁ ବନେଇছে ତାଙ୍କର କପ୍ ବନେଇବେ।
ଆଚ୍ଛା, ତାପରେ ଏଟାକୁ କୁଟୁରୁ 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 କରିବେ। ଇଏ ପୁରା ମାନେ ଇଏର ପୁରା କଲର୍ ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ କଲର୍ଟା କ'ଣ ହେବ? Black and white.
Colour ଆସିବ ଆଉ।
ହ୍ୱାଇଟ୍ ହେଇଯିବ। ମାନେ ସବୁ ଜିନିଷ ମାନେ ଭାଜିଲା ପରେ ବ୍ରାଉନ୍ ହୁଏ, ଇଏ ଓଲଟା, ଇଏ ବ୍ରାଉନ୍ ଅଛି, ହ୍ୱାଇଟ୍ ହେଇଯିବ। ମୋ ଭଳି ଆପଣମାନେ ଧଳା ସାର୍ଟ ପିନ୍ଧି କେବେ ବି ରୋଷେଇ କରନ୍ତୁ ନାହିଁ। ଏଥିରେ ଘିଅରେ କରିପାରିବା। ବର୍ତ୍ତମାନ ରିଫାଇନ୍ ତେଲ ଟିକେ ପକାଉଛି, ମାନେ ଜିରା ଟିକେ ଅଳ୍ପ ଏତିକି ପକାଇବେ। ଏ ଜିରା ଟିକେ ଫୁଟି ଆସିଲା ପରେ ଆପଣ ଏମିତି ଏମିତି କରିଦେବେ। ପରିବା ପଡ଼ିଗଲା। ପରିବା ଚୁଟ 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 ହେବ ହେଲା। ତ ଇଏ ବର୍ତ୍ତମାନ ହେଇଯାଇଛି ଆପଣଙ୍କର, କଞ୍ଚା ସ୍ମେଲ୍ ପଳେଇଛି। ଜମା ନରମ ହେବା ଯାଏଁ ୱେଟ୍ କରିବେନି, ସାଙ୍ଗେ ସାଙ୍ଗେ ଦଲିଆ ପକାଇଦେବେ। ଇଏ ଦଲିଆ ଯେତିକି ନେଇଥିବେ ତାର ମାନେ 2 ଗୁଣରୁ ଟିକେ ଅଧିକା ପାଣି ଦେବେ। ଗାଧେଇକି ଜଷ୍ଟ ଆସିକି ଦେଖିଲା ବେଳକୁ ଦଲିଆଟା ଖୋଲିକି ଟିକେ ଦଲିଆଟା ତଳୁ ଟିକେ ଲାଗିଯାଇଛି, ଅଳ୍ପ, ବେଶୀ ନୁହେଁ। କାରଣ ପ୍ରଥମ ମୁଁ କଲି, ପାଣିର ଭାଗ ମାପ ଠିକ୍ ସେ ପାଇଲେନି। ସେ ସାଇଡ଼ରେ ଠିଆ ହେଇଥିଲା, ବଟ୍ ମୁଁ ହିଁ ତ ପାଣି ଦେଇଛି ଏଣ୍ଡ ଅଫ୍ the day. ତ ଆମେ ଟିକେ ପାଣି ଦେଇକି ଆଉ ଟିକେ ସମୟ ବସେଇଦେବା। ସାଲାଡ଼ ହେଇଯାଇଛି ରେଡ଼ି, ତା ସାଙ୍ଗରେ ଅଛି ଛତୁ ତରକାରୀ। ତ ଆଜି ଫେଭରେଟ୍ ମୋର ଯେଉଁ ଆଳୁ ଭଜାଟା, ଏଇଟା ହେଇପାରିଲାନି, ହେଇ କଲିନି ଜାଣିକିରି। ମୁଁ କହିଲି ପୁଣି ଲେଟ୍ ହେବ, ଛତୁ ଫତୁ ଅଛି, ହେଇଯିବ ଆଡ଼ଜଷ୍ଟ। ଏଇଭଳିଆ ହେଇଛି କିଛି ଆପଣଙ୍କର ଦଲିଆ। ଜଷ୍ଟ ଗୋଟେ ଥର ଟେଷ୍ଟ କରୁଛି। ଅନେଷ୍ଟଲି କହୁଛି, ଟିକେ ଅଧିକା ସିଝି ଯାଇଛି, ବଟ୍ ଗୁଡ୍। ତ ନାନୁ ମାଉସୀ ଏବେ ତ ଜଷ୍ଟ ପଳେଇଲେ। ତ ବର୍ତ୍ତମାନ ଇଏ ବି ତ ସୋମବାର ଦିନ ପଳେଇବ। କିଏ? ଏଇ ପିଲାଟି ସୋମବାର ଦିନ ପଳେଇବ। ତ ମୁଁ ପୁରା ଟୋଟାଲି ଏକୁଟିଆ ହେଇଯିବି ସୋମବାର ଦିନ ଆକୁ ଛାଡ଼ିକି ଆସିଲା ପରେ। ତ ଆଜି ବ୍ଲଗ୍ରେ ଏତିକି ହିଁ ଥିଲା। ଦଲିଆ ଫଲିଆ ଖାଇକି ତ ରେଡ଼ି। ତାପରେ ସୋମବାରଠୁ ହୁଏତ ମୋତେ ଦଲିଆ ଏକା ବନେଇବାକୁ ପଡ଼ିପାରେ, ମାନେ ନିଜ ପାଇଁ ନିଜେ ବନେଇବାକୁ ପଡ଼ିପାରେ। ତ ଆଜି ପାଇଁ ଏତିକି ଥିଲା ବ୍ଲଗ୍ରେ, ଆଉ କିଛି ଏକ୍ସଟ୍ରା ନାହିଁ। କାଲି ପୁଣି ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଷ୍ଟୋରି ସହିତ। ସେ ଦିଅନ୍ତୁ, ମୁଁ ରହିଲି, ନମସ୍କାର। ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ସବୁଦିନ ଦେଖୁଛନ୍ତି ତାହେଲେ ଲାଇକ୍ କରିବା ଅସୁବିଧା କ'ଣ? ଲାଇକ୍ କରନ୍ତୁ ନା। ରହିଲି, ବାଏ ବାଏ।